ନମସ୍କାର, ସ୍ୱାଗତ ଆପଣମାନଙ୍କୁ। ଆଜିର ଟପିକ୍ ଆମେ ଦେଖିବା ହେରିଡ଼ିଟି ଆଉ ଇନହେରିଟାନ୍ସ ବିଷୟରେ। ଓକେ, ହେରିଡ଼ିଟି କ'ଣ ନା ହେରିଡ଼ିଟି ହେଉଛି is the transmission of the genetic character traits from parents to offspring through the gene. କ'ଣ ଆ ମାନେ କ'ଣ ନା ହେରିଡ଼ିଟି ହେଉଛି ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗ ଯେଉଁ କ୍ୟାରେକ୍ଟର କିମ୍ବା ଟ୍ରେଟ୍ସ ପାସ୍ ହେଇଥାଏ, ତାକୁ କହିବା ଆମେ ହେରିଡ଼ିଟି। ଓକେ, ପ୍ୟାରେଣ୍ଟସ୍ ଇଏ ହେଉଛି ଫାଦର, ଇଏ ହେଉଛି ମଦର, ହେଲା। ଯେଉଁ ଏଇଟା ହେଉଛି ଅଫସ୍ପ୍ରିଙ୍ଗ। ଯେଉଁ କ୍ୟାରେକ୍ଟର କିମ୍ବା ଟ୍ରେଟ୍ସ ପାସ୍ ହେଲା, ତାକୁ ଆମେ କହିବା ହେରିଡ଼ିଟି। ଜେନେଟିକ୍ କ୍ୟାରେକ୍ଟର ହେଇପାରେ, ହେୟାର କଲର୍ ହେଇପାରେ, ବ୍ଲଡ଼ ଗ୍ରୁପ୍ ହେଇପାରେ, ହାଇଟ୍ ହେଇପାରେ, ହେଲା। ତ ସେଇଟାକୁ କହିବା, ଯେଉଁ ପାସ୍ ହେଲା ପ୍ୟାରେଣ୍ଟସ୍ ଟୁ ଅଫସ୍ପ୍ରିଙ୍ଗ ଯେଉଁଟା ପାସ୍ ହେଲା, ସେଇଟାକୁ ଆମେ କହିବା ହେରିଡ଼ିଟି। ଇନହେରିଟାନ୍ସ କ'ଣ ନା inheritance is the mechanism by which the genetic character are passed from one generation to the next. ଯେଉଁ ଜେନେରେସନ୍କୁ ଜେନେରେସନ୍ ଯେଉଁ କ୍ୟାରେକ୍ଟର ପାସ୍ ହେଇଥାଏ, ସେଇଟାକୁ ଆମେ କହିବା ଇନହେରିଟାନ୍ସ। ତ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ହେଲା? ଡିଫରେନ୍ସ ଦେଖିବାକୁ ଗଲେ ଦେଖ, ଇଏ ହେଉଛି ପ୍ୟାରେଣ୍ଟସ୍, ଅଫସ୍ପ୍ରିଙ୍ଗ, କ୍ୟାରେକ୍ଟର ଯେଉଁଟା ପାସ୍ ହେଲା ସେଇଟାକୁ କହିବା heredity, only passing the trait, ହେଲା। କିନ୍ତୁ ଇନହେରିଟାନ୍ସ ଦେଖିବାକୁ ଗଲେ ଇଏ ହେଉଛି ଫାଦର, ଇଏ ହେଉଛି ମଦର, ଇଏ ହେଉଛି ଫାଦର, ଇଏ ହେଉଛି ମଦର। ଫାଷ୍ଟ କ'ଣ ହେବ? ଡିଏନ୍ଏର ରେପ୍ଲିକେସନ୍ ହେବ। ଡିଏନ୍ଏର ରେପ୍ଲିକେସନ୍ ପରେ କ'ଣ ହେବ? ମିଓସିସ୍ ହେବ। ମୁଁ ରେପ୍ଲିକେସନ୍ ଟିକେ ଦେଉଛି। ଡିଏନ୍ଏର ରେପ୍ଲିକେସନ୍ ହେବ। ଓକେ, ଡିଏନ୍ଏର ରେପ୍ଲିକେସନ୍ ହେଲା ପରେ କ'ଣ ହେବ? ମେଓସିସ୍ ହେବ, ହେଲା। ମେଓସିସ୍ ମାନେ ଗ୍ୟାମେଟ୍ର ଫର୍ମେସନ୍ ହେବ, ହେଲା। ଗ୍ୟାମେଟ୍ର ଫର୍ମେସନ୍ ମାନେ କ'ଣ? ଡିପ୍ଲଏଡ଼ରୁ ହାପ୍ଲଏଡ଼ ହେବ, ହେଲା। ତ ଏମାନେ କ'ଣ 2n ଅଛନ୍ତି, ଏଇଟା କ'ଣ 2n ଅଛନ୍ତି। ତାପରେ ଏପଟେ ଯେତେବେଳେ ମେଓସିସ୍ ହେବ, ତ ଫାଦରରୁ କ'ଣ ହେବ? ସ୍ପର୍ମ, ହେଲା, ଏନ୍ ହେବ। ତାପରେ ମଦରରୁ କ'ଣ ହେବ? ଏଗ୍, ଏନ୍ ପ୍ରଡ୍ୟୁସ୍ ହେବ, ଏନ୍। ଯେତେବେଳେ ଏମାନଙ୍କର ହେଲା ଫର୍ଟିଲାଇଜଡ ହେବ, ତାପରେ କ'ଣ ହେବ? ଜାଇଗୋଟର ଫର୍ମେସନ୍ ହେବ, ଜାଇଗୋଟର ଫର୍ମେସନ୍ ହେବ। ତାପରେ କ'ଣ ହେବ? ରିପିଟେଡ୍ ମାଇଟୋସିସ୍ ହେବ, ରିପିଟେଡ୍ ମାଇଟୋସିସ୍ ହେବ। ତାପରେ କ'ଣ ହେବ? ଏମ୍ବ୍ରିଓ ହେବ। ରିପିଟେଡ୍ ମାଇଟୋସିସ୍ ପରେ ଏମ୍ବ୍ରିଓ, ତାପରେ ସେଇଟା ଗ୍ରୋଥ୍ ହେଇକି କ'ଣ ହେବ? ଅଫସ୍ପ୍ରିଙ୍ଗ ହେବ। ତ ଏଇ ଯେଉଁ ମେକାନିଜିମ୍ ହେଲା, ଏଇ ଯେଉଁ ମେକାନିଜିମ୍ ତ ତମେ ଦେଖୁଛ, ଏଇ ମେକାନିଜିମ୍ କହିବା ଇନହେରିଟାନ୍ସ। ତା ମାନେ ଆମେ ଦେଖିଲେ ହେରିଡ଼ିଟି ହେଲା କ'ଣ ପାସ୍ ହେଉଛି, ହେଲା। ଇନହେରିଟାନ୍ସ ମେକାନିଜିମ୍ କେମିତି ପାସ୍ ହେଉଛି, ହାଉ କେମିତି ପାସ୍ ହେଉଛି, ସେଇଟାକୁ କହିବା ଇନହେରିଟାନ୍ସ। ତ I Hope ଆପଣ ବୁଝିପାରୁଥିବେ ହେରିଡ଼ିଟି କ'ଣ, ଇନହେରିଟାନ୍ସ କ'ଣ। ଧନ୍ୟବାଦ।